ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି କଲରା ତାୱା ବରା। ସେଥିପାଇଁ ମୁଁ 3ଟି କଲରାକୁ ଏଇଭଳି ଛୋଟ ଛୋଟ କରିକି କାଟି ରଖିଛି, ଆଉ କିଛି ଚାଉଳ ଗୁଣ୍ଡ ନେଇଛି, ଆଉ କିଛି ବେସନ ନେଇଛି, ଆଉ ଗରମ ମସଲା ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଗୋଟେ ପିଆଜ ନେଇଛି କାଟିକି, କିଛି ଧନିଆ ପତ୍ର ନେଇଛି, ଆଉ ଗୋଟେ ଟମାଟୋକୁ କାଟିଛି। ଏଇଭଳିଆ ଛୋଟ ଛୋଟ କରିକି ସବୁ କାଟିବେ। ଆଉ ଲଙ୍କା 2ଟା କାଟିକି ରଖିଛି, କିଛି ରସୁଣ କଟା ନେଇଛି, ଆଉ ପାଣି ନେଇଛି ଗୋଳାଇବା ପାଇଁ, ଆଉ ତେଲ ନେଇଛି। ଚାଉଳ ଗୁଣ୍ଡ 3 ଚାମଚ ନେଉଛି, ବେସନ 2 ଚାମଚ ନେଉଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜ, କଟା ରସୁଣ, ହାଫ୍ ଚାମଚ ଗରମ ମସଲା, ଲୁଣ କିଛି ନେଉଛି, ହଳଦୀ ହାଫ୍ ଚାମଚ ନେଉଛି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଉଛି, କଞ୍ଚା ଲଙ୍କା ପକାଇଛନ୍ତି ସେଥିପାଇଁ ଅଳ୍ପ ନେଉଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳାଉଛି। ଦେଖନ୍ତୁ, ଏଇଭଳି ଭାବେ ତାକୁ ଶୁଖିଲା ଗୋଳେଇ ଦେବେ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ବେଶୀ ପାଣି ହେଇଯିବ। ଦେଖନ୍ତୁ, ଆମର ଗୋଳା ପ୍ରସ୍ତୁତ ହେଇଯାଇଛି। ତାକୁ ଏଇଭଳିଆ ଗୋଳେଇକି 2 ମିନିଟ୍ ପାଇଁ ତାକୁ ରଖିଦେବେ। ଏବେ ଆମର 2 ମିନିଟ୍ ହେଇଯାଇଛି। ସେ ଭିତରେ ମୁଁ ତାୱା ଗରମ କରିଦେଉଛି। ଏବେ ମୁଁ କିଛି ତେଲ ନେଉଛି। ପାଣି ଟିକେ ନେବେ, ପାଣି ହେଇକି ତାକୁ ଏଇଭଳି ବରା ଭଳି କରିବେ, କରିକି ଏଇଭଳି ତାକୁ ଦେବେ। ଟିକେ ପତଲା ପତଲା ଦେବେ, କଲରାଟା ସିଝିବା ପାଇଁ ଟାଇମ୍ ଲାଗିବ। କଲରା ଭଜା କଲେ ତ ବେଶୀ ପିତା ଲାଗିଥାଏ, ଏମିତି କଲେ ବେଶୀ ପିତା ଲାଗିନଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଟିକେ ଦେଖିଦେବା, ଏପଟ ଲେଉଟେଇ ଦେବା। ଗୋଟେ ପଟ ସିଝି ଆସିଲାଣି, ଆମେ ଆର ପଟ ସିଝିବା ପାଇଁ ଲେଉଟେଇ ଦେବା। ଦେଖ, ମୁଁ ସବୁ ଯାକ ଲେଉଟେଇ ଦେଇଛି। ପୁଣି ଏପଟ ହେବା ପାଇଁ ତାକୁ 3 ମିନିଟ୍ ଏମିତି ଗ୍ୟାସ୍ ସିମ୍ରେ ରଖିକି ତା କଲରାଟା ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମର କଲରା ତାୱା ବରା ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଗୋଟେ ପ୍ଲେଟ୍କୁ ଖୋଲି ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି କଲରା ତାୱା ବରା। ସପ୍ତାହକୁ 2 ଥର ପିତା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।